ନମସ୍କାର, ମୁଁ ଦେବରାଜ ଜେନା, ଜିଲ୍ଲା ଜଗତସିଂହପୁର, ବ୍ଲକ ଜଗତସିଂହପୁର, ଘର ଜୋରକୂଳ ପାଟଣୀଗାଁ। ମୁଁ ଆଜି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ଗ୍ରାମର ଦୀର୍ଘ ଦିନର ସମସ୍ୟା ଏବଂ ବର୍ତ୍ତମାନର କରୁଣ ଚିତ୍ର ଉପସ୍ଥାପନା କରିବା ପାଇଁ ଚାହୁଁଛି। ଆପଣମାନେ ବର୍ତ୍ତମାନ ଦେଖିନିଅନ୍ତୁ ପାଣିରେ ବୁଡ଼ି ରହିଥିବା ଏ ଅଞ୍ଚଳକୁ। ମୁଁ ବର୍ତ୍ତମାନ କ୍ୟାମେରା ଭାଇକି କହିବି ପାଣିରେ ଯେଉଁ ଅଞ୍ଚଳ ବୁଡ଼ି ରହିଛି ତାକୁ ଦେଖିବା ପାଇଁ। ଇଏ କେଉଁ ନଈ ନୁହେଁ କି ସମୁଦ୍ର ନୁହେଁ। 2 ଦିନ ତଳେ ଯେଉଁ ଲଘୁଚାପ ବର୍ଷା ହୋଇଥିଲା, ସେଇ ଲଘୁଚାପ ବର୍ଷାରେ ମୋ ଗାଁରେ, ମୋ ଗାଁର, ମୋ ଅଞ୍ଚଳର ବୁଡ଼ି ରହିଥିବା ଏକର ଏକର ଧାନ ବିଲ, ଆଜକୁ 10 ଦିନ ତଳେ ଯେଉଁ ଧାନ ରୁଆ ହେଇଥିଲା, ତାହା ଏଇ ବର୍ଷା ଜଳରେ ବର୍ତ୍ତମାନ 2 ଫୁଟ ତଳେ ଧାନ ଗଛ ବୁଡ଼ି କରି ରହିଛି, ଯାହାଫଳରେ ଧାନ ଗଛ ବର୍ତ୍ତମାନ ଲାଳେଇ ଯିବାକୁ ବସିଲାଣି ବା ସଢ଼ିଯିବାକୁ ବସିଲାଣି। ଆମେ ଏଇ ଯେଉଁ ସମସ୍ୟା, ଏହା ଆଜିର ନୁହେଁ, ଦୀର୍ଘ ଦିନର। ଏ ସମସ୍ୟାର ସମାଧାନ ପାଇଁ ଆମେ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ଇରିଗେସନ୍ ଡିପାର୍ଟମେଣ୍ଟର ଜେଇଙ୍କ ପାଖରେ ପ୍ରତିବର୍ଷ ପ୍ରତିବାଦ କରିଆସୁଛୁ। ସେ ଆସୁଛନ୍ତି, ଖାଲି ଦଳ ସଫା କରିକିରି ଚାଲି ଯାଉଛନ୍ତି, ଯାହାଫଳରେ ସେ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଇପାରୁନି କି କୌଣସି ସମସ୍ୟାର ସମାଧାନ ହେଇପାରୁନି। ଆପଣମାନେ ଥରେ ଭାବନ୍ତୁ ଯେ ଯଦି ଏ ପାଣି ନିଷ୍କାସନ ହେବାକୁ 10-15 ଦିନ ଲାଗେ, ତାହେଲେ 2 ଫୁଟ ଥିବ ତଳେ ଥିବା ଧାନ ବିଲ ତା'ର ଅବସ୍ଥା କ'ଣ ହେବ? ଏ ସମସ୍ୟା ଆମର ଏ ପାଟ ପାଇଁ ଆଜି ନୁହେଁ, ଦୀର୍ଘ ଦିନର। ଏ ସମସ୍ୟା ବାରମ୍ବାର ହେଉଛି କାହିଁକି? ଏହାର ସ୍ଥାୟୀ ସମାଧାନ କ'ଣ? ଆସନ୍ତୁ ଥରେ ନଜର ପକାଇବା ଏ ସମସ୍ୟା ଉପରେ। ଏ ଅଞ୍ଚଳରେ ଯେତେ ପାଟ ଅଛି, ସବୁଠାରୁ ଖାଲ ପାଟ ହେଉଛି ଆମ ପାଟ, ଆମ ଏଇ ପାଟଣିଗା ପାଟ। ଅସରାଏ ବର୍ଷା ହେଲେ 4-5ଟି ପାଟର ପାଣି ଆମର ଭୋକାଞ୍ଜି ଠାରୁ ଆରମ୍ଭ କରି କଣ୍ଟିଲୋ ପର୍ଯ୍ୟନ୍ତ, ବିହଳ ଠାରୁ ଆରମ୍ଭ କରି ଆମର ଏକରେ କୋଶିଦା ପର୍ଯ୍ୟନ୍ତ ସମସ୍ତ ପାଟର ପାଣି ଆସି ଏଇ ପାଟଣିଗା ପାଟରେ ଜମାଟ ବାନ୍ଧୁଛି, ଯାହାଫଳରେ ଆମେ ଯେଉଁ ଧାନଟି ରୋଇଛୁ ତାହା ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ଯାଉଛି। କିନ୍ତୁ ଏଠାରୁ ଜଳ ନିଷ୍କାସନ ପାଇଁ ଆମର ଅଡ଼ଙ୍ଗାଠାରେ ଯେଉଁ ସଉପୁନଟି ଅଛି, ସେଠାକୁ ପାଣି ଯିବା ପାଇଁ ବର୍ତ୍ତମାନ ବାଟ ହିଁ ନାହିଁ। କାହିଁକିନା ଆମର ଯେଉଁ ଜୋରିଟି ଅଛି ସେଠାକୁ ଯିବା ପାଇଁ, ସେ ଜୋରିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅବରୋଧ। ଏହାର କାରଣ ହେଉଛି ସେ ଦୁଇ କଡ଼ରେ ଯେଉଁ ଜନବସତି ଏରିଆ ଅଛି, ସେମାନେ ଏହାକୁ ଦୁଇ କଡ଼ୁ କଦଳୀ ଗଛ, ବାଉଁଶ ଗଛ, ଘରଦ୍ୱାର କରି ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିସାରିଲେଣି, ଯାହାଫଳରେ ଆମର ଏହି ପାଟ ପାଣିଟି ନିଷ୍କାସନ ହେଇପାରୁନାହିଁ।
ଜଗତସିଂହପୁରରୁ ଦିବ୍ୟଜ୍ୟୋତି ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।